ସ୍ୱାମୀ ବିବେକାନନ୍ଦ ସ୍କୁଲ ଅଫ୍ ଇଞ୍ଜିନିୟରିଂ Technology, also Swami Vivekananda Group of ଇନଷ୍ଟିଟ୍ୟୁସନର ଏଠି ଆମର ଆଜି NBA ଆକ୍ରିଡେସନ୍ ପିଲାଙ୍କୁ ମିଳିଲା ଗୋଟେ। ସେଇ NBA ଆକ୍ରିଡେସନ୍ ପାଇବା ପାଇଁ ଯେଉଁମାନଙ୍କର ଅବଦାନ ହେଇଛି, ତାଙ୍କୁ ସମସ୍ତେ ନେଇକି ଷ୍ଟାର୍ଟିଂ ଟୁ ବଟମ୍ ପର୍ଯ୍ୟନ୍ତ ନେଇକି ଗୋଟେ ଆମେ ସେଲିବ୍ରେସନ୍ ପାଳନ କରୁଛୁ, ତାଙ୍କୁ ଉତ୍ସାହିତ କରିବା ପାଇଁ। That's all.
ଆଜି ଗୋଟେ ବଡ଼ ଆଚିଭମେଣ୍ଟ ଆପଣଙ୍କୁ ଯେମିତି ମିଳିଲା କହୁଥିଲେ, ତ ଆଚିଭମେଣ୍ଟର ସଫଳତା ପଛରେ କେଉଁ କେଉଁମାନଙ୍କୁ ଶ୍ରେୟ ଦେବେ ସାର୍?
ଜେନେରାଲି ସବୁ ଷ୍ଟାଫ୍ ଆଉ ଷ୍ଟାଫ୍ଙ୍କ ଫ୍ୟାମିଲି। କାହିଁକି ନା 9ଟାରୁ ରାତି 9ଟା ପର୍ଯ୍ୟନ୍ତ ପ୍ରାୟ ସେମାନେ 5-6 ମାସ ହେଲା ଏଠି ଲାଗିଛନ୍ତି କାମ କରିବା ପାଇଁ। ତାଙ୍କ ଫ୍ୟାମିଲି ମାନେ ଆଟଲିଷ୍ଟ ଯେଉଁ 6ଟା ପରେ ଫ୍ରି ହେଇଯିବା କଥା, ସେମାନେ ବି କିଛି ସମୟ ଦେଇକି ତାଙ୍କର ଲାଇଫ୍, ତାଙ୍କର ସୋସିଆଲ ଲାଇଫ୍ ହଉ ବା ଫ୍ୟାମିଲି ଲାଇଫ୍କୁ ସାକ୍ରିଫାଇସ୍ କରିଛନ୍ତି। ମୁଁ ବିଶେଷ ଧନ୍ୟବାଦ ଦେବି ତାଙ୍କର ଫ୍ୟାମିଲି ମାନେ, ଯେଉଁମାନେ କି ତାଙ୍କୁ ଉତ୍ସାହିତ କରିଛନ୍ତି। ସେମାନେ ଏଇଠି ରହି କାମ କରିଛନ୍ତି, କିଛି ଟେନସନ୍ ଦେଇନାହାନ୍ତି, ସେଥିପାଇଁ ତାଙ୍କୁ ଅତ୍ୟନ୍ତ ଧନ୍ୟବାଦ। ତା ସହିତ ଆମର ଯେଉଁମାନେ ରହିଲେ ଷ୍ଟାଫ୍ ରହିଲେ, teaching staff, non teaching staff, direct indirect ଲୋକ ଯେଉଁମାନେ ଷ୍ଟେକ୍ ହୋଲ୍ଡର ଯେଉଁମାନେ ରହିଲେ, ଯେଉଁମାନେ ଆମକୁ ଷ୍ଟେକ୍ ହୋଲ୍ଡର ଯେଉଁମାନେ ଆମକୁ ଆସୋସିଏଟ୍ କରୁଛନ୍ତି ଆଡ଼ମିସନ୍ ରିଲେଟେଡ଼୍ରେ, ଯେଉଁମାନେ ଜିନିଷ ଯେଉଁ ଲ୍ୟାବ୍ ସେଟଅପ୍ରେ ଯେଉଁମାନେ କରିଛନ୍ତି, ତାଙ୍କୁ ଅତ୍ୟନ୍ତ ଧନ୍ୟବାଦ ଦେବି, କାହିଁକିନା ସେମାନଙ୍କର ବ୍ଲେସିଂ ଆମ କଲେଜ ପ୍ରତି ବହୁତ ଅଛି।
ସାର୍, ଯେମିତି ସ୍ୱାମୀ ବିବେକାନନ୍ଦ ଗ୍ରୁପ ଅଫ୍ ଇନଷ୍ଟିଚ୍ୟୁଟ୍ ଅନେକ ଦିଗରେ ଶିକ୍ଷା ଦେଉଛି, ସ୍କିଲ୍ରେ ବି ଶିକ୍ଷା ଦେଉଛି, କିନ୍ତୁ ଆଜିକାଲିର ପିଲାମାନେ କ'ଣ ଚାକିରି ପଛରେ ଗୋଡ଼ଉଛନ୍ତି, କାହିଁ ସ୍ୱାବଲମ୍ବୀ କାହିଁ ହେଉନାହାନ୍ତି? ଶିକ୍ଷାରେ କିଛି କମି ରହିଯାଉଛି କି?
ସ୍ୱାବଲମ୍ବୀ ହେବାଟା ନିହାତି ଦରକାର, କିନ୍ତୁ ଓଡ଼ିଶା ଗୋଟେ ମୁଁ ଭାବିବାରେ ଗୋଟେ ସ୍ୱାବଲମ୍ବୀ ହେବା, ନିଜ ଗୋଟେ ଠିଆ ହେବା, ଷ୍ଟାର୍ଟଅପ୍ କରିବା, ବର୍ତ୍ତମାନ ତ ଗଭର୍ଣ୍ଣମେଣ୍ଟର ବହୁତ ଗୁଡ଼ା ସ୍କୋପ୍ ବାହାରିଲାଣି, ଚାହିଁଲେ ହେବ। ଆମେ ତାଙ୍କ ଭିତରେ ବି ଟ୍ରେନିଂ ଦେବୁ। କିନ୍ତୁ ଜେନେରାଲି ଓଡ଼ିଶା ଗୋଟେ ଗରିବ ଷ୍ଟେଟ୍, ପିଲାଙ୍କ ପାଖରେ ଫାଇନାନ୍ସିଆଲ୍ କ୍ରାଇସିସ୍ ଯୋଗୁଁ ସେମାନେ ଆଗକୁ ବଢ଼ୁନାହାନ୍ତି। କିନ୍ତୁ ଆମେ ତାଙ୍କ ପାଖରେ ଆୱାରନେସ୍ ନିଶ୍ଚିତ କ୍ରିଏଟ୍ କରିବୁ। ଷ୍ଟାର୍ଟଅପ୍ ପାଇଁ ଗଭର୍ଣ୍ଣମେଣ୍ଟ ବହୁତ ପ୍ରକାର ସୁଯୋଗ ଦେଲାଣି। ଏବେ ତାଙ୍କୁ ସ୍ୱାବଲମ୍ବୀ କେମିତି ହେଇପାରିବେ, ନିଜ ଗୋଡ଼ରେ କେମିତି ଠିଆ ହେଇପାରିବେ, କାହିଁକିନା ବର୍ତ୍ତମାନ ମନିର କିଛି ଅଭାବ ନାହିଁ, କାହିଁକିନା ଷ୍ଟାର୍ଟଅପ୍ ପାଇଁ ଗଭର୍ଣ୍ଣମେଣ୍ଟ ବହୁତ ପ୍ରକାର ସ୍କୋପ୍ ଦେଲାଣି। ତାଙ୍କୁ ଆମେ ସ୍କିଲ୍ ସହିତ ବି ସ୍ୱାବଲମ୍ବୀ କେମିତି ହେଇପାରିବେ, ତା ସହିତ ଆମେ ଏ ଦିଗରେ ଚେଷ୍ଟା କରିବୁ।
ଓଡ଼ିଶା ଛାତ୍ରଛାତ୍ରୀଙ୍କ ଉଦ୍ଦେଶ୍ୟରେ କ'ଣ କହିବେ ସାର୍?
ପିଲାମାନେ, ତୁମେ ପାସ୍ କଲେ ବେକାର ବସ ନାହିଁ। ଯେଉଁ ଯାହାହେଲେ ଆଇଦର ନିଜ ସ୍ୱାବଲମ୍ବୀ ବିଷୟରେ କିଛି ଆରମ୍ଭ କର କିମ୍ବା କେଉଁଠି ଯାଇ ଚାକିରି କର, କିନ୍ତୁ ସମୟକୁ ନଷ୍ଟ କର ନାହିଁ। ତୁମର ଏକ୍ସପିରିଏନ୍ସଟା ହିଁ ତୁମକୁ ଆଗକୁ ବହୁତ ନେବ। ଥରେ ବସିଗଲେ ଫେରେ କର୍ମଠ ହେବା very Thank you.
Thank you sir.
Engineering ସ୍କୁଲର ପ୍ରିନ୍ସିପାଲ୍ କହୁଛି, ଚିତ୍ତରଞ୍ଜନ ରାଉତରାୟ। ଆମେ ଆଜି ଆମର ବ୍ଲେସିଂ ସେରିମନି ପାର୍ଟି କରୁଛୁ, ଯେଉଁଟାକି ଆମର NBA ଆକ୍ରିଡେସନ୍ର ସକ୍ସେସ୍ ପାର୍ଟି। ଆମର ରିସେଣ୍ଟଲି ଆମେ ତିନୋଟି ଡିପାର୍ଟମେଣ୍ଟରେ NBA ଆକ୍ରିଡେସନ୍ ପାଇଛୁ: civil engineering, computer science engineering and electrical engineering। ଯେଉଁ ଆକ୍ରିଡେସନ୍ ଯେଉଁଟା, ଏଇଟା ନ୍ୟାସନାଲ୍ ଲେଭେଲ୍ ଆକ୍ରିଡେସନ୍ ଆଉ ଏଇଟା ଆଉଟକମ୍ ବେସ୍ ଏଜୁକେସନ୍କୁ, କ୍ୱାଲିଟି ଏଜୁକେସନ୍ର ଏଇଟା ମାନ୍ୟତା ଦେଉଛି, ଯେଉଁଟାକି ଆମେ ଚାହୁଁଛୁ ଆମର ଓଡ଼ିଶାରେ ହଉ, ଦେଶରେ ଆମର ନାଁ ରଖୁ ଆଉ ଏଠୁ ଭଲ ଡିପ୍ଲୋମା ଇଞ୍ଜିନିୟର ପିଲାମାନେ ଯାଆନ୍ତୁ। ଆମେ ଭବିଷ୍ୟତରେ ବି ଆଉ ଆମର ଯେଉଁ ତିନୋଟି ବ୍ରାଞ୍ଚ ରହିଲା, ମାଇନିଂ ଇଞ୍ଜିନିୟରିଂ, ମେକାନିକାଲ ଇଞ୍ଜିନିୟରିଂ ଆଉ ଇଲେକ୍ଟ୍ରୋନିକ୍ସ ଇଞ୍ଜିନିୟରିଂ, ତାଙ୍କର ବି NBA ଆକ୍ରିଡେସନ୍ କରାଇବୁ। ଯେଉଁ ଏଇ NBA ଆକ୍ରିଡେସନ୍ଟା ମୋଷ୍ଟଲି ପିଲାମାନଙ୍କର ଆଚିଭମେଣ୍ଟ ଆଉ ଫାକଲ୍ଟିମାନଙ୍କ ଆଚିଭମେଣ୍ଟ ଉପରେ ହିଁ ଡିପେଣ୍ଡ କରେ। ତ ସେଥିପାଇଁ ଆମେ ଏଠି ଭଲ ଫାକଲ୍ଟି ରଖିଛୁ, ୱେଲ୍ ଏଷ୍ଟାବ୍ଲିଶ ଲାବୋରେଟୋରୀ ରଖିଛୁ, ଯେଉଁଟାକି ପିଲାମାନଙ୍କର ସାହାଯ୍ୟ କରୁଛି। ଆଉ ଆମେ ପ୍ଲେସମେଣ୍ଟ ଦେଉଛୁ, ଯେଉଁଟା ପିଲାମାନେ ସେଲ୍ଫ ଏନଗେଜ୍ ହେଉଛନ୍ତି, ଆଉ କିଛି ପିଲା ହାୟର ଷ୍ଟଡି କରୁଛନ୍ତି, ଆଉ କିଛି ପିଲାଙ୍କୁ ଆମେ ମୋଟିଭେଟ୍ କରୁଛୁ ମାନେ ଏଣ୍ଟରପ୍ରିନିୟର ହେବା ପାଇଁ। ତ ଏଇ ତିନି ଟାଇପ୍ର ପିଲାଙ୍କୁ ଆମେ ଏଠି ଜେନେରେଟ୍ କରୁଛୁ।
କେତେ ପିଲା ସାର୍ ପଢ଼ୁଛନ୍ତି ଏଠି?
ଆମର ପ୍ରତି ଗୋଟେ ଫାଇନାନ୍ସିଆଲ ଇୟରରେ ମାନେ ମୋର୍ ଦ୍ୟାନ୍ 1500 ଷ୍ଟୁଡେଣ୍ଟସ୍ ପାଠ ପଢ଼ୁଛନ୍ତି। ତ
କେତେ ଷ୍ଟାଫ୍ ଅଛନ୍ତି?
ଷ୍ଟାଫ୍ ଆମର 80 number of teaching staff, 40 number of non teaching staff ଅଛନ୍ତି।
ଆଜିର ଯେଉଁ ସଫଳତା ସାର୍, କ'ଣ କହିବେ, କାହାକୁ ଶ୍ରେୟ ଦେବେ?
ଏଇଟା ଆମର ବ୍ଲେସିଂ ସେରିମନି, ଏଇଟା ସଫଳତାର ସମସ୍ତଙ୍କର, ମାନେ ଏଇଟା ଗୋଟେ ଆମର ଷ୍ଟେକ୍ ହୋଲ୍ଡର ମାନଙ୍କର ସଫଳତା, ମାନେ ଯେଉଁଟାକି ତା ଦେହରେ ମ୍ୟାନେଜମେଣ୍ଟ ରହିଲେ, ପିଲା ରହିଲେ, ଫାକଲ୍ଟି ରହିଲେ, ପ୍ୟାରେଣ୍ଟସ୍ ରହିଲେ, ସମସ୍ତଙ୍କର ମିଳିତ ଅବଦାନରେ NBA ଆକ୍ରିଡେସନ୍ ହେଉଛି। ଏମିତି ନୁହଁ ଯେ ଜଣେ ହିଁ ଏଇଟାକୁ କରିଦେବ, ଏଇଟା ଗୋଟେ ମିଳିତ ଉଦ୍ୟମ। ଆମର ପାସ୍ ଆଉଟ୍ ପିଲାଙ୍କର ଅବଦାନ, ରନିଂ ପିଲାଙ୍କର ଅବଦାନ, ପ୍ଲସ୍ ଯେଉଁମାନେ ଏବେ ମ୍ୟାନେଜମେଣ୍ଟର ଅବଦାନ, ଟିଚରମାନଙ୍କର, ସେମାନେ ତାଙ୍କର ଟାଇମ୍ ଦେଇକିରି ଏସବୁ ଏକ୍ସଟ୍ରା କାମ କରିଛନ୍ତି। ଏଇଟା ପିଓରଲି ଡକୁମେଣ୍ଟେସନ୍ ସହିତ ଏଇଟା ଇଭାଲୁଏସନ୍ ବି କରୁଛନ୍ତି। ଯେଉଁମାନେ NBAର ଭିଜିଟ୍ ଟିମ୍ ଆସୁଛନ୍ତି, ସେମାନେ ସବୁ ଜିନିଷକୁ ଟିକିନିଖି ଦେଖୁଛନ୍ତି, ମାନେ ପ୍ଲସ୍ ଫାକଲ୍ଟିମାନଙ୍କୁ ଏକ୍ଜାମିନ୍ କରୁଛନ୍ତି, ଷ୍ଟୁଡେଣ୍ଟମାନଙ୍କର ଫିଡ଼ବ୍ୟାକ୍ ନେଉଛନ୍ତି।
ତାପରେ ସେମାନେ ମାର୍କ ଦେଉଛନ୍ତି।
ଆଜିର ଉତ୍ସବରେ କେଉଁମାନେ ସବୁ ପାର୍ଟିସିପେଟ୍?
ଆମର ଆଜିର ଉତ୍ସବରେ ଆମର ମୁଖ୍ୟ ଅଛନ୍ତି IIC Indramani Tripathi, labour commissioner, ଆଉ ବଏଲର ଲେବର କମିଶନର ଅଛନ୍ତି, ଆଉ ଫ୍ୟାକ୍ଟ୍ରିଜ୍ ବଏଲର, ଆଉ ତାପରେ ଆମର ଟ୍ରଷ୍ଟି ଅଛନ୍ତି ସମସ୍ତେ, ଚେୟାରମ୍ୟାନ୍ ସାର୍ ଅଛନ୍ତି, ଭାଇସ୍ ଚେୟାରପର୍ସନ୍ ମ୍ୟାଡ଼ାମ୍ ଅଛନ୍ତି, ସମସ୍ତେ ଅଛନ୍ତି।
Thank you.
Swami ବିବେକାନନ୍ଦ group of ଇନଷ୍ଟିଟ୍ୟୁଟ୍ସର vice chairman Sharmistha Jena madam କହୁଛି। ଆଜି ଆମର ଡିପ୍ଲୋମା କଲେଜ ପରିସର SBSETରେ ଆମେ NBA ଆକ୍ରିଡେସନ୍ ପ୍ରୋଗ୍ରାମର ସକ୍ସେସକୁ ସେଲିବ୍ରେଟ୍ କରୁଛୁ। ଆମର କଲେଜ ଜାନୁଆରୀ 30, 31ରେ NBA accreditation face କରିଥିଲା ଏବଂ ତିନିଟା ଡିପାର୍ଟମେଣ୍ଟ ଯେଉଁଟା ଆମେ ଆପ୍ଲାଏ କରିଥିଲୁ, ତିନିଟା ଯାକ ଡିପାର୍ଟମେଣ୍ଟ ଆମର ଉତ୍ତୀର୍ଣ୍ଣ ହେଇଛି। 3 ବର୍ଷ ପାଇଁକି ଆମକୁ ଆକ୍ରିଡେସନ୍ ମିଳିଛି।
କ'ଣ କ'ଣ ସେ?
ଏଇଟା ଆମର ଡିପାର୍ଟମେଣ୍ଟ ହେଲା Electrical, Civil and Computer Science। ଏଇଟା ଗୋଟେ ଆମ ପାଇଁକି ଗୋଟେ ଅତି ଗୌରବର ମୁହୂର୍ତ୍ତ, କାରଣ ଆମ ଷ୍ଟାଫ୍ ମାନେ ରାତି ଦିନ କାମ କରୁଛନ୍ତି। ଆମେ କୌଣସି ଥାର୍ଡ଼ ପାର୍ଟି ହାୟାର କରିନୁ। ଆମର ନିଜର ଷ୍ଟାଫ୍ ମେମ୍ବର ମାନେ ରାତି ଦିନ କାମ କରି ସେମାନେ ଏଇ ଆକ୍ରିଡେସନକୁ ଫେସ୍ କରିଛନ୍ତି ଏବଂ ସକ୍ସେସଫୁଲି ଉତ୍ତୀର୍ଣ୍ଣ ହେଇଛନ୍ତି। ତ ଆଜି ଆମେ ତାଙ୍କର ସମସ୍ତ ପରିବାର ମେମ୍ବରଙ୍କ ସହିତ ଏ ପ୍ରୋଗ୍ରାମଟିକୁ ସେଲିବ୍ରେଟ୍ କରୁଛୁ।
ମ୍ୟାଡ଼ାମ୍, ସ୍ୱାମୀ ବିବେକାନନ୍ଦ ଗ୍ରୁପ ବିଷୟରେ କ'ଣ କ'ଣ ସବୁ, କେଉଁ କେଉଁ ସବୁରେ ଏଜୁକେସନ୍ ଦିଆଯାଏ?
ଆମର ସ୍ୱାମୀ ବିବେକାନନ୍ଦ ଗ୍ରୁପ ଅଫ ଇନଷ୍ଟିଟ୍ୟୁସନ୍ ହାରାହାରି 18ଟା ବିଭିନ୍ନ ଟାଇପ୍ ଅଫ୍ କୋର୍ସରେ ପିଲାମାନେ ପାଠ ପଢ଼ୁଛନ୍ତି। ଆମର ତିନିଟା ସେଣ୍ଟ୍ରାଲ ସେଣ୍ଟର ଅଛି, ଗୋଟେ ପୋଖରୀପୁଟରେ, ଗୋଟେ ବଣିଆଟାଙ୍ଗିରେ, ଗୋଟେ ମଦନପୁରରେ ଏବଂ ଗୋଟେ ବାରିପଦାରେ। ତ ସେଥିରେ ଭେରିୟସ୍ ୱିଙ୍ଗସ୍ ଆଣ୍ଡ ଭେରିୟସ୍ ସବଜେକ୍ଟସରେ ପିଲା ପଢ଼ୁଛନ୍ତି। ତା ସହିତ ସ୍କିଲ୍ ଡେଭଲପମେଣ୍ଟ ପ୍ରୋଗ୍ରାମରେ ମଧ୍ୟ ଆମେ ନିଜକୁ ଇନଭଲ୍ଭ କରିକି ବହୁତ ଗୁଡ଼ିଏ ପିଲାମାନଙ୍କୁ ଆମେ ସ୍କିଲ୍ ଟ୍ରେନିଂ ମଧ୍ୟ ଭଲ ସୁଚାରୁ ରୂପେ ଦେଉଛୁ।
ଓଡ଼ିଶାର ପିଲାମାନଙ୍କୁ ଉଦ୍ଦେଶ୍ୟରେ ମ୍ୟାଡ଼ାମ୍ କ'ଣ କହିବେ?
ଓଡ଼ିଶାର ପିଲାମାନେ ବହୁତ କର୍ମଠ। ଓଡ଼ିଶାର ପିଲାମାନେ ବହୁତ ସିମ୍ପଲ୍। ଯେତେଟା ଯାକ କମ୍ପାନୀରେ ଆମେ ଆମ ପିଲାମାନଙ୍କୁ ପଠାଉଛୁ, ସେମାନଙ୍କର HRଙ୍କର ଗୋଟେ ମତ କି ଓଡ଼ିଆ ପିଲାମାନେ ବହୁତ ଭଲ, କାରଣ ଓଡ଼ିଆ ପିଲାମାନେ ବହୁତ ନିରୀହ। ତ ଏଇ ଟେକ୍ନିକାଲ ଏଜୁକେସନ୍ ମାଧ୍ୟମରେ ଆମେ ହଜାର ହଜାର ପିଲାଙ୍କୁ ଚାକିରି ଦେଲୁଣୁ। ପ୍ରତିବର୍ଷ ପ୍ରାୟ 300 ଡିପ୍ଲୋମା ପିଲାମାନଙ୍କୁ ଆମେ ଚାକିରି ଦେଉଛୁ। ସ୍କିଲ୍ ମାଧ୍ୟମରେ ମଧ୍ୟ ଚାକିରି ଦେଉଛୁ। MBA programme ମାଧ୍ୟମରେ ଚାକିରି ଦେଉଛୁ। ତ ଆମର ଏଇଟା ଗୋଟେ ଖୁସି ଏବଂ ଗୌରବର କଥା, ଆମ କଲେଜ ମାଧ୍ୟମରେ ବହୁତ ଗୁଡ଼ିଏ ଓଡ଼ିଶାର ପିଲାମାନେ ଏବଂ ପରିବାରମାନେ ଚାକିରି ପାଉଛନ୍ତି।
ଅର୍ଗାନାଇଜେସନ ଯେମିତି ସ୍କିଲ୍ ଉପରେ ଟ୍ରେନିଂ ଦେଉଛି, ପିଲାମାନେ ଚାକିରି ପଛରେ କାହିଁ ଗୋଡ଼ଉଛନ୍ତି? ସ୍ୱାବଲମ୍ବୀ କାହିଁ ହେଉନାହାନ୍ତି? ଶିକ୍ଷାରେ କିଛି କମି ରହିଯାଉଛି କି?
ଆଜିକାଲି ଆଜିର ନୂତନ ଜେନେରେସନ୍ ସବୁ ଜିନିଷ ସହଜ ଉପାୟରେ ପାଇବାକୁ ଚାହୁଁଛି, କିନ୍ତୁ ପଥଟା କେବେ ବି ସହଜ ନୁହେଁ। ପଥଟା ବହୁତ କଷ୍ଟ। ଯେଉଁମାନେ ବି ବହୁତ ଉପରକୁ ଉଠିଛନ୍ତି, ତାଙ୍କର ଜୀବନୀ ଦେଖିବେ, ସେମାନେ ବହୁତ କଷ୍ଟ କରିକି ଉଠିଛନ୍ତି। ତ ପିଲାମାନଙ୍କ ଭିତରେ ଧୈର୍ଯ୍ୟଶୀଳତା ଜାଗ୍ରତ ହଉ, ପିଲାମାନେ କୋର୍ସକୁ ଭଲସେ ବୁଝନ୍ତୁ, ଧୈର୍ଯ୍ୟ ଧରିକି କରନ୍ତୁ ଏବଂ ଭଲ ଭଲ ଚାକିରି କରନ୍ତୁ। ଏହା ହିଁ ମୋର କାମନା। Thank you.